ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର। ନବ ଦୁର୍ବାଦଳ କାନ୍ତି ହେ
ରାମ ରାଜୀବ ନେତ୍ର।
ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ଦଶରଥ ପ୍ରାଣ କୌଶଲ୍ୟା ନନ୍ଦନ।
ଦଶରଥ ପ୍ରାଣ କୌଶଲ୍ୟା ନନ୍ଦନ।
ଦଶରଥ ପ୍ରାଣ କୌଶଲ୍ୟା ନନ୍ଦନ।
ଦଶରଥ ପ୍ରାଣ କୌଶଲ୍ୟା ନନ୍ଦନ।
ଜାନକୀ ଜୀବନ ଅଯୋଧ୍ୟା ନାଥ।
ନବ
ଦୁର୍ବାଦଳ କାନ୍ତି ହେ
ରାମ ରାଜୀବ ନେତ୍ର। ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ଦିବ୍ୟ ଆତ୍ମା, ନବଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର। ଆହା, ପରମାତ୍ମା ରାମଙ୍କର ରାଜ୍ୟାଭିଷେକ ପାଇଁ ଦଶରଥ ମହାରାଜ ଚିନ୍ତା କରୁଛନ୍ତି। କହିଲେ, ମୋର ଜ୍ୟେଷ୍ଠ ପୁତ୍ର ରାମ, ତାକୁ ଯୁବରାଜ ପଦରେ ଅଭିଷିକ୍ତ କରିଦେଲେ ମତେ ଆଗକୁ ବଢିବା ପାଇଁ ସୁବିଧା ହବ। ଅର୍ଥ ରାଜା ଦଶରଥଙ୍କର ଆସିଯାଇଛି କଣ ନା ଚତୁର୍ଥ ଅବସ୍ଥା। ଚିନ୍ତା କଲେ, ଏ ସଂସାର ରଙ୍ଗମଞ୍ଚରୁ ବିଦାୟ ନେଇ ଯିବା ପୂର୍ବରୁ ମୋ ପୁଅକୁ ଯୁବରାଜ ପଦରେ ଅଭିଷିକ୍ତ କରିଦେବି, ଆଉ ମୋ ଉପସ୍ଥିତିରେ ରାଜକାର୍ଯ୍ୟ କରୁ କରୁ ଯଦି କିଛି ତ୍ରୁଟି ପରିଲକ୍ଷିତ ହୁଏ, ମୋ ଦ୍ୱାରା ସେ ସଂଶୋଧିତ ହେଇଯିବ। ସେଥିପାଇଁ ଦଶରଥ ମହାରାଜ କଣ କରିଛନ୍ତି ନା, ପରମାତ୍ମା ରାମଙ୍କର ରାଜ୍ୟାଭିଷେକ ପାଇଁ ଗୁରୁଦେବ ବଶିଷ୍ଠଙ୍କର ପରାମର୍ଶ ଅନୁସାରେ ସମସ୍ତ ପ୍ରକାରର ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛନ୍ତି। ଅଯୋଧ୍ୟାର ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଆନନ୍ଦରେ ଗଦଗଦିତ। କାହିଁକି ନା ଆମ ରାମ ହେବେ ରାଜା। ସମସ୍ତଙ୍କର ଏକ ଲକ୍ଷ୍ୟ ଥିଲା, ଆମ ରାମ କେବେ ରାଜା ହେବେ। ଆଜି ସେ ଶେଷ ଲକ୍ଷ୍ୟ ସତେ କଣ ପୂରଣ ହବାକୁ ଯାଉଛି। ତେଣୁ ରାମଙ୍କର ଅଭିଷେକ ପାଇଁ ଆନନ୍ଦରେ ଆଜି ଅଯୋଧ୍ୟାପୁରୀକୁ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଉଛନ୍ତି। ଆଉ ଆନନ୍ଦରେ ସମସ୍ତେ ଅଯୋଧ୍ୟାକୁ ସଜେଇବା ସହିତ ତୀର୍ଥ ଜଳକୁ କିଏ ଆଣୁଛନ୍ତି ତ କିଏ ସୁନ୍ଦର ଭାବରେ ଅଭିଷେକର ସାମଗ୍ରୀ ଆଣୁଛନ୍ତି ତ କିଏ ଅଯୋଧ୍ୟା କଟକକୁ ସଜେଇ ଦଉଛନ୍ତି। ସମସ୍ତଙ୍କର ମନରେ ପ୍ରେମ ଭାବ, ଆନନ୍ଦର ଭାବ, ଆନନ୍ଦରେ କାର୍ଯ୍ୟ କରୁଛନ୍ତି। ହରିବୋଲ ହୁଳହୁଳି କରତାଳି ବୃଷ୍ଟି ହେଉଛି। କାହିଁକି ନା ଆମ ରାମ ରାଜା ହେବେ। ପ୍ରେମ ସେ ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ଆନନ୍ଦ ମୁଖରିତ ହେଇଯାଉଛି। କାହିଁକି ନା ସମସ୍ତଙ୍କର ମନରେ ଏକ ଆନନ୍ଦର ଭାବ ଆସିଯାଇଛି, ଆମ ରାମ ରାଜା ହେବେ ଆଉ ଆନନ୍ଦରେ ଆମମାନଙ୍କୁ ସମସ୍ତଙ୍କୁ ପ୍ରଜା ପାଳନ କରିବେ। ନାଇଁ, ତେଣୁ ଆନନ୍ଦରେ ସମସ୍ତେ ନାଚି ଯାଉଛନ୍ତି। ରାଜା ହେବେ, ହେଇନାହାନ୍ତି, କିନ୍ତୁ ଏ ଭାବନା ସମସ୍ତଙ୍କର ଭିତରେ ଉଙ୍କି ମାରୁଛି। ତ ରାତି ପାହିକି ସକାଳ ହେଲେ ରାମ ହେବେ ରାଜା, ଆଉ ସମସ୍ତେ ଆମେ ତାଙ୍କୁ ରାଜରାଜେଶ୍ୱର ବେଶରେ ହିଁ ଦର୍ଶନ କରିବୁ। ବଜାଇ ଅନନ୍ତ ତାଳି ହରି ବୋଲ ହୁଳ ହୁଳି, ହରି ବୋଲ ହୁଳ ହୁଳି, ବଜାଇ ଅନନ୍ତ ତାଳି।
ହରି ବୋଲ ହୁଳହୁଳି, ହରି ବୋଲ ହୁଳହୁଳି, ବଜାଇ ଅନନ୍ତ ତାଳି।
ଆମ ରାମ ହେବେ ରାଜା, ସୁଖେ ପାଳିବେ ପରଜା।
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 ସର୍ବେ ଦିଅ ହୁଳ ହୁଳି, ହରି ବୋଲ।
ହୁଳହୁଳି, ବଜାଇ ଅନନ୍ତ ତାଳି। ହରି ବୋଲ ହୁଳହୁଳି, ହରି ବୋଲ ହୁଳହୁଳି, ବଜାଇ ଅନନ୍ତ ତାଳି।
ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ଦିବ୍ୟ ଆତ୍ମା, ଇଏ ଅଯୋଧ୍ୟାବାସୀ ସିନା ରାମଙ୍କର ରାଜ୍ୟ ଅଭିଷେକ ପାଇଁ ଆନନ୍ଦରେ ଗଦଗଦିତ ହେଉଛନ୍ତି, କିନ୍ତୁ ଦେବତାମାନେ ଆଜି ସେତିକି ଖୁସି ହେଉନାହାନ୍ତି ଯେତିକି ପରିମାଣରେ ଖୁସି ହେଉଛନ୍ତି ଅଯୋଧ୍ୟାର ପ୍ରଜାପୁଞ୍ଜମାନେ। ତେଣୁ କାହିଁକି ଆଜି ଦେବତାମାନେ ଆନନ୍ଦିତ ହେଉନାହାନ୍ତି ନା? ପ୍ରଭୁ କଥା ଦେଇଥିଲେ ଦେବତାମାନଙ୍କୁ ଯେ ସଂସାରରେ ଧର୍ମ ସଂସ୍ଥାପନ କରିବା ପାଇଁ କି ସେ ଆସିବେ। ପ୍ରଭୁ ନିଜେ ହିଁ ଦେବତାମାନେ ଯେତେବେଳେ ରାବଣର ଅତ୍ୟାଚାରରେ ଅତ୍ୟାଚାରିତ ହେଇ ପ୍ରଭୁଙ୍କୁ ରକ୍ଷା କର ବୋଲି ଡାକିଥିଲେ, ପ୍ରଭୁ ସେତେବେଳେ କଣ କହିଥିଲେ ନା, ହେ ଦେବଗଣ, ମନରୁ ଭୟ ପରିହର, ଶୋକ ଦୂର କର, ଖୁବ କମ ଦିନ ମଧ୍ୟରେ ସଂସାରରେ ନେବି ମୁଁ ଅବତାର। କି ଅବତାର ନା ନିରାକାରରୁ ନରାକାର। ଆଉ ତୁମେମାନେ ସମସ୍ତେ କିଏ ସେ ନା ପ୍ରଭୁ କହୁଛନ୍ତି, ହେ ଦେବଗଣ, ତୁମେମାନେ ବାନର ଭଲୁକଙ୍କର ଅବତାର ହେବ, ଆଉ ମୁଁ ନିଜେ ନିରାକାରରୁ ନରାକାର ସ୍ୱରୂପ ଧାରଣ କରି ଏ ମର୍ତ୍ତ୍ୟମଣ୍ଡଳକୁ ଆସିବି। ନରେର ଗର୍ଭତେ আমি ଲଇବ ଜନମ, ବାନରୀର ଗର୍ଭେ ଜନ୍ମ ଲହ ଦେବଗଣ।
ଶ୍ରୀରାମ ଜୟ ରାମ
ଜୟ ଶ୍ରୀରାମ।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବଙ୍ଗଳା ରାମାୟଣଙ୍କର ଲେଖା ଅନୁସାରେ କହିଲେ କଣ ନା କୃତିବାସ ଲେଖିଛନ୍ତି, ନରେର ଗର୍ଭତେ আমি ଲଇବ ଜନମ, ଆଉ ବାନରୀର ଗର୍ଭେ ଜନ୍ମ ଲହ ଦେବଗଣ। ଆଜି ସେଇ କଥା ହିଁ ଦେବତା ମାନେ ଚିନ୍ତା କରୁଛନ୍ତି, ଯଦି ପ୍ରଭୁ ରାଜା ହେଇଯିବେ ତାହେଲେ ଦୁଷ୍ଟ ରାବଣ ମରିବ କେମିତି, ଆଉ ଏ ସଂସାରରେ ରାମରାଜ୍ୟ ପ୍ରତିଷ୍ଠା ହବ କେମିତି? ସେଥିପାଇଁ ସର୍ବଦେବତା ମାନେ ମା ସରସ୍ୱତୀଙ୍କୁ ଚିନ୍ତା କରିଛନ୍ତି ଯେ ସରସ୍ୱତୀ ଚାହିଁଲେ ହିଁ ଏମିତି କାହା କଣ୍ଠରେ ବିଜେ ହେବେ ଯେମିତି ରାମ ରାଜା ନ ହେଇକି ବନକୁ ଯିବେ। ତ ସର୍ବଦେବତା ମାନେ ସରସ୍ୱତୀଙ୍କୁ ପ୍ରାର୍ଥନା କରିଛନ୍ତି, ସରସ୍ୱତୀ ଦେବତାମାନଙ୍କର ପ୍ରାର୍ଥନାକୁ ରକ୍ଷା କରି ଆସିଛନ୍ତି ଏବଂ ସମସ୍ତ କଥା ଯେତେବେଳେ ଦେବତାମାନଙ୍କ ଠାରୁ ଶୁଣିଛନ୍ତି, ତ ସଂସାରର ମଙ୍ଗଳ ପାଇଁ ମା ସରସ୍ୱତୀ କଣ କରିଛନ୍ତି ନା ଅଯୋଧ୍ୟାକୁ ଆସିଛନ୍ତି। ଅଯୋଧ୍ୟାରେ ପ୍ରବେଶ କରି ଦେଖିଲେ ଇଏ ତ ଅଯୋଧ୍ୟା ନ ଯୋଧା ସ ଅଯୋଧ୍ୟା। ତେବେ ଯେଉଁଠାରେ ହିଂସା ନଥାଏ, କପଟତା ନଥାଏ, କୁଟିଳତା ନଥାଏ, ତାକୁ ହିଁ କୁହାଯାଏ ଅଯୋଧ୍ୟା। ତେଣୁ ଅଯୋଧ୍ୟା ଭିତରେ ଏମିତି କୌଣସି ଚରିତ୍ରକୁ ମା ସରସ୍ୱତୀ ଦେଖିବାକୁ ପାଇଲେ ନାହିଁ, କୂଟ ଚକ୍ରାନ୍ତ ସମ୍ପନ୍ନ ଚରିତ୍ର। ଶେଷରେ ଆଖି ପଡ଼ିଲା କାହା ଉପରେ ନା ମନ୍ଥରା। ମନ୍ଥରା ତ ଅଯୋଧ୍ୟାର ବାସିନ୍ଦା ନୁହଁ, କେକୟ ରାଜ୍ୟରୁ ଆସିଛି, କୈକେୟୀଙ୍କର ଦାସୀ ହେଇକରି ଆସିଛି। ତେବେ ଏଇ ମନ୍ଥରାକୁ ତ ସରସ୍ୱତୀ ମା କଣ କରିଥିଲେ ନା ଅପଯଶର ପେଡି ବନେଇ, କୂଟ କପଟର ଗନ୍ତାଘର ବନେଇ ଚାଲି ଯାଉଛନ୍ତି। ତୁଳସୀଦାସଙ୍କର ଲେଖା ଅନୁସାରେ ନାମ ମନ୍ଥରା ମନ୍ଦମତି, ନାମ ମନ୍ଥରା ମନ୍ଦମତି, ଚେରି କୈକେୟୀ କେରି, ଅଜସ ପେଟାରି ତାହି କରି, କଇ ରାମତି ଫେରି, କଇ ରାମତି ଫେରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରଘୁକୁଲ ନନ୍ଦନ ଧ୍ରୁବଦଲ ଶ୍ୟାମ, ରଘୁକୁଲ ନନ୍ଦନ ଧ୍ରୁବଦଲ ଶ୍ୟାମ।
ଦିବ୍ୟ ଆତ୍ମା, ଏ ମନ୍ଥରା ଚରିତ୍ରରେ ତ ଅନେକ ସୁନ୍ଦର ତତ୍ତ୍ୱ ତଥ୍ୟ ଅଛନ୍ତି। ତେବେ ଆମେ ଆଉ ଟିକେ ଆଗକୁ ଯାଉଛନ୍ତି ସମୟାନୁସାରେ। ଏଇ ମନ୍ଥରା ଆଜି କଣ କରିଛି ନା ଅଯୋଧ୍ୟାର ଶୁଭବାଦ୍ୟ ବାଜିବାର କାରଣ ଯେତେବେଳେ ଅନୁସନ୍ଧାନ କରି କୌଶଲ୍ୟାଙ୍କ ଦାସୀ ଠାରୁ ଜାଣି ଯାଇଛି, ତ ସେତେବେଳେ କାଳ ବିଳମ୍ବ ନ କରି କୈକେୟୀଙ୍କର ମହଲ ପାଖକୁ ଆସିଛି, କୃତ୍ରିମ କାନ୍ଦଣା କାନ୍ଦି କାନ୍ଦି, କୁମ୍ଭୀର କାନ୍ଦଣା କାନ୍ଦି କାନ୍ଦିକି ଆସିଛି। ତ କୈକେୟୀଙ୍କ ନିକଟରେ ପହଞ୍ଚି ଯାଉଛି, ଆଉ କୈକେୟୀଙ୍କର ମହଲ ପାଖରେ ସେତେବେଳେ କଚାଡ଼ି ହେଇକିରି ପଡି ଯାଉଛି। ତ ବିପଣୀରେ ଶୁଣି ରାମ ରାଜା ବାଣୀ, ବାହୁଡ଼େ ମନ୍ଥରା ତୋରା, ବାରି ଭରି ଅଛି ନୟନ ଯୁଗଳେ, ବାରି ଭରି ଅଛି ନୟନ ଯୁଗଳେ, ଗଳେ ପ୍ରାଣ ଥିଲା ପରା, କୈକେୟୀ ନିଜ ମହଲରୁ ଉଠି ଆସିଛନ୍ତି ଆଉ ମନ୍ଥରାରେ କାନ୍ଦିବାର କାରଣ ପଚାରୁ ପଚାରୁ ଅନେକ ଛଳ କପଟପୂର୍ଣ୍ଣ କଥା ମନ୍ଥରା ଠାରୁ ଶୁଣିଛନ୍ତି। ଶେଷରେ ଏଇ ମନ୍ଥରା ଠାରୁ ରାମଙ୍କର ଅଭିଷେକର ବାର୍ତ୍ତା ମଧ୍ୟ ଶୁଣିଛନ୍ତି। ବହୁତ ପଚାରିବା ପରେ ରାମଙ୍କର ଅଭିଷେକର କଥା ଶୁଣି କୈକେୟୀ ଆନନ୍ଦିତ ହେଇଛନ୍ତି ସତ୍ୟ, କିନ୍ତୁ ମନ୍ଥରା ତାର ମନ୍ତ୍ରଣା ଦ୍ୱାରା କୈକେୟୀଙ୍କୁ ଏଭଳି କଥା କହିଛି ଯାହାଦ୍ୱାରା କି କୈକେୟୀ ମନେ ପକେଇ ଦେଇଛନ୍ତି, ତାଙ୍କର ସମସ୍ତ କଥା ସ୍ମରଣକୁ ଆସିଯାଇଛି ଯେ ମୋତେ ରାଜାଙ୍କ ଠାରୁ ଦୁଇଟି ବର ମାଗିବାକୁ ପଡ଼ିବ। ଆଉ ଏ ମନ୍ଥରାର କୁମନ୍ତ୍ରଣା ଦ୍ୱାରା କୈକେୟୀ କ'ଣ କରିଛନ୍ତି ନା କୋପ ଭବନରେ ଶୟନ କରିଛନ୍ତି। ଉଦ୍ଦେଶ୍ୟ ହେଉଛି ଦୁଇଟି ବର ମାଗିବା। ତ ଦଶରଥ ରାଜା କ'ଣ କରିଛନ୍ତି ନା ରାଜ୍ୟ ଅଭିଷେକ ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ପରେ ଯେତେବେଳେ କୈକେୟୀଙ୍କୁ ଏ ଶୁଭ ସମ୍ବାଦ ଜଣାଇବାକୁ ଆସିଛନ୍ତି, ସେତେବେଳେ ଶୁଣିବାକୁ ପାଇଛନ୍ତି କୈକେୟୀ କୋପ ଭବନରେ ଶୟନ କରିଛନ୍ତି। ତ ଦଶରଥ ଟିକେ ପଛକୁ ଘୁଞ୍ଚିଗଲେ, କାହିଁକି ନା କୈକେୟୀ ହେଉଛନ୍ତି ତାଙ୍କର ପ୍ରିୟ ରାଣୀ, ଯାହାଙ୍କୁ ଆଜି ରାମଙ୍କର ଅଭିଷେକର ଶୁଭବାର୍ତ୍ତା ମୋର ଜଣାଇବା କଥା, ସିଏ କାହିଁକି ଆଜି କୋପ ଭବନରେ ଶୟନ କରିଛନ୍ତି? ପାଦ ପଛକୁ ଟିକେ ଭୟରେ ପଡ଼ିଲା। ପୁଣି ସାହସ ବାନ୍ଧିଲେ, କହିଲେ କିଏ ରାଗିଛନ୍ତି, କିଏ ଅଭିମାନ କରିଛନ୍ତି? ଆହା, ମୋରି କୈକେୟୀ ତ, ସେ ତ ଆଉ କେହି ନୁହଁ, ମୋର ଧର୍ମପତ୍ନୀ। ଯିବି ମୃଗନୟନୀ ପିକବଚନୀ ଗଜଗମନୀ ଏମିତି କିଛି ମନ ଭୁଲାଣିଆ କଥା କହିଦେଲେ କ'ଣ ତାଙ୍କ ମନ ଖୁସି ହେବନି? ଆଉ ଅଭିମାନ କରିଛନ୍ତି, ଜଣେ ରାଜା ହେଇକିରି ତାଙ୍କର ଅଭିମାନ ମୁଁ ପୂରଣ କରିପାରିବିନି? ଗୋଟେ ସ୍ୱାମୀ ହେଇକିରି ଗୋଟେ ସ୍ତ୍ରୀର ମନୋଭାବକୁ ପୂରଣ କରିପାରିବିନି? ନା, ମତେ ଯିବାକୁ ପଡ଼ିବ ତାଙ୍କ ପାଖକୁ ନିଶ୍ଚିନ୍ତ ଭାବରେ। କ'ଣ କରିଛନ୍ତି ନା କୈକେୟୀଙ୍କ ନିକଟରେ ଯାଇ ପହଞ୍ଚି ଯାଉଛନ୍ତି। ହେ ପ୍ରାଣପ୍ରିୟ କୈକେୟୀ, କାହିଁକି ଆଜି ତୁମେ ରାଗିଛ? କ'ଣ ପାଇଁ ଅଭିମାନ କରିଛ କୁହ? ଏ ସଂସାରରେ ଏମିତି କିଛି ଜିନିଷ ନାହିଁ, ଅପୂର୍ବ ଜିନିଷ, ଯାହା ତୁମ ପାଖରେ ଆଣିକି ମୁଁ ପହଞ୍ଚେଇ ନ ଦେବି। ମାଗ, ଯାହା ମାଗିବ ତାହା ଦେବି, କିନ୍ତୁ ଏ ଅଭିମାନ, ଏମିତି ଦୁଃଖର ଅବସ୍ଥା ଦେଖି ମୁଁ କେବେ ହେଲେ ମଧ୍ୟ ସହ୍ୟ କରିପାରେ ନାହିଁ। କ'ଣ କହିଲେ ନା ଯାଇ ନିକଟ ନୃପ କହ ମୃଦୁବାଣୀ, ପ୍ରାଣ ପ୍ରିୟା କେହି ହେ ତୁରି ସାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରଘୁକୁଲ ନନ୍ଦନ ଧ୍ରୁବାଦଲ ଶ୍ୟାମ।
ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଯହି ଜପତ ପୁରାରୀ।
ହୋ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଯାଇ ନିକଟ ନୃପ କହ ମୃଦୁବାଣୀ, କହ ମୃଦୁବାଣୀ, ପ୍ରାଣ ପ୍ରିୟା କେହି ହେ ତୋରି ସାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରଘୁକୁଲ ନନ୍ଦନ ଧ୍ରୁବାଦଲ ଶ୍ୟାମ।
ବୋଲିଏ ଆନନ୍ଦକନ୍ଦ ଭଗବାନ କି
ଜୟ।
ଦଶରଥ ଯେତେ କୈକେୟୀଙ୍କୁ ଡାକିବା ପରେ ମଧ୍ୟ କୈକେୟୀ କେବେ ହେଲେ ଉଠୁନାହାନ୍ତି, ସେମିତି ପଡ଼ିଛନ୍ତି ନିସ୍ତେଜ। କିନ୍ତୁ ଦଶରଥ ମହାରାଜ ଚିନ୍ତା କଲେ, ମୋ କୈକେୟୀ ଆଜି କାହିଁକି ଅଭିମାନ କରିଛନ୍ତି ତାହା ତ ମୁଁ ଜାଣିନାହିଁ, ତଥାପି ମଧ୍ୟ ଏତେ ଡାକିଲା ପରେ ବି ଉଠୁନାହାନ୍ତି। ଶେଷରେ ଚିନ୍ତା କଲେ, ହେ କୈକେୟୀ, କହୁଛନ୍ତି ରାଜା, ତୁମେ କାହିଁକି ଅଭିମାନ କରିଛ ତାହା ତ ମୁଁ ଜାଣିନାହିଁ, କିନ୍ତୁ ଗୋଟିଏ ଶପଥ ଶେଷରେ ଦେବି। ମୋର ପ୍ରାଣର ପ୍ରିୟ ପୁତ୍ର ହେଉଛନ୍ତି ରାମ, ସେଇ ରାମର ଶପଥ ପକେଇ କହୁଛି କୈକେୟୀ ତୁମେ ଉଠ, ଯାହା ମାଗିବ ମୁଁ ତାହା ତୁମକୁ ଦେବି। ରାମଙ୍କର ଶପଥ ଶୁଣୁ ଶୁଣୁ କୈକେୟୀ ରାଣୀ ଉଠି ବସୁଛନ୍ତି। ମାଗିବା ପାଇଁ କି ଆଗ୍ରହ ପ୍ରକାଶ କରନ୍ତେ ଦଶରଥ ରାଜା କହୁଛନ୍ତି, ନାଇଁ କୈକେୟୀ, ଏମିତି ମଳିନ ବସ୍ତ୍ର ପରିଧାନ କରିଛ, ଏକ ଅଶୁଭ ରୂପକୁ ଦେଖି ମତେ ଭଲ ଲାଗୁନାହିଁ, ତୁମେ ରାଣୀ ହେଇକିରି ବସ, ତାପରେ ତୁମେ ଯାହା ମାଗିବ ତାହା ଦେବି। ତ କୈକେୟୀ କଣ କରୁଛନ୍ତି? ରାଣୀ ରୂପରେ ସଜେଇ ହେଇ ରାଜା ଦଶରଥଙ୍କ ପାଖକୁ ଆସିଛନ୍ତି ଆଉ କହୁଛନ୍ତି, ରାଜନ, ଆପଣଙ୍କର ମନେ ପଡୁଛି ମତେ ଆପଣ ଦୁଇଟି ବର ଦେଇଥିଲେ ପୂର୍ବେ? ଦଶରଥ ରାଜା କହିଲେ, କୈକେୟୀ, ମୋର ତ ମନେ ପଡୁନି, ଟିକେ ସ୍ମରଣ କରେଇଦେଲେ ଭଲ ହୁଅନ୍ତା।
କୈକେୟୀ ସେତେବେଳେ କଣ କରୁଛନ୍ତି ନା ଦୁଇଟି ବରକୁ ସ୍ମରଣ କରେଇ ଦଉଛନ୍ତି। ପ୍ରଥମ ବରରେ କଣ, ଦଶରଥ କାହିଁକି ପ୍ରଥମ ବରଟି ଦେଇଥିଲେ? କହିଲେ ସ୍ମର ରାଜନ ପୁରାବୃତଂ ତସ୍ମିନ୍ ଦେବାସୁରାରଣେ ତତ୍ର ତ୍ୱାଂ ଚାବୟ ଛତ୍ରସ୍ତବ ଜୀବିତ ମନ୍ତରା। ସଂସ୍କୃତ ରାମାୟଣଙ୍କର ସମାଧାନ ଅନୁସାରେ କୈକେୟୀ କହୁଛନ୍ତି ସ୍ମର ରାଜନ ପୁରାବୃତଂ, ହେ ରାଜନ ଟିକେ ପୁରୁଣା କଥାକୁ ସ୍ମରଣ କରନ୍ତୁ, ମନେ ପକାନ୍ତୁ। ତସ୍ମିନ୍ ଦେବାସୁର ରଣେ, ଯେତେବେଳେ ସମ୍ବରାସୁର ଦୈତ୍ୟ ସହିତ ଦେବତାମାନଙ୍କର ଯୁଦ୍ଧ ଚାଲିଥିଲା, ସେତେବେଳେ ଦେବତାମାନେ ଦୁର୍ବଳ ହେଇ ଆପଣଙ୍କର ସାହାଯ୍ୟ ଭିକ୍ଷା କରିଥିଲେ। ଆଉ ଦଶରଥ ରାଜାଙ୍କୁ ଯେତେବେଳେ ଦେବତାମାନେ ସାହାଯ୍ୟ ପାଇଁ ଲୋଡ଼ିଲେ, ଦଶରଥ ରାଜା ଯିବା ସମୟରେ କୈକେୟୀଙ୍କୁ ସାଙ୍ଗରେ ନେଇକି ଯାଇଥିଲେ। ଆଉ ସମ୍ବରାସୁର ଦୈତ୍ୟ ସହିତ ଦଶରଥଙ୍କର ଯୁଦ୍ଧ ହେଲା, କିନ୍ତୁ ଦୈତ୍ୟର ଏକ ଆକ୍ରମଣରେ ଦଶରଥ ରାଜା ପଡ଼ିଛନ୍ତି ମୂର୍ଚ୍ଛିତ ହେଇକି। ଆଉ ଥରେ ଯେତେବେଳେ ଦୈତ୍ୟ ମାରିବା ପାଇଁ କି ରାଜାଙ୍କୁ ଆଗେଇ ଆସେ, କୈକେୟୀ ଯାଇ ସାମ୍ନାରେ ଛିଡ଼ା ହେଇ ପଡ଼ିଥିଲେ। ହେ ଦୈତ୍ୟ, କ୍ଷତ୍ରିୟର ଯୁଦ୍ଧର ନିୟମ କଣ ତୁମକୁ ଜଣା ନାହିଁ? ଏଠି ରଥୀ ସହିତ ରଥୀ ଯୁଦ୍ଧ କରେ, ଅଶ୍ୱାରୋହୀ ସହିତ ଅଶ୍ୱାରୋହୀ, ଗଜାରୋହୀ ସହିତ ଗଜାରୋହୀ, ପଦାତିକ ସୈନ୍ୟ ସହିତ ପଦାତିକ ସୈନ୍ୟ। ଯିଏ ଯୁଦ୍ଧରେ ନିରସ୍ତ୍ର ହେଇକି ପଡ଼ିଛି ନିସ୍ତେଜ ହେଇ, ତାକୁ ମାରିବାଟା କେବେ ହେଲେ ଯୋଦ୍ଧାର ଧର୍ମ ନୁହଁ। ମୋ ସ୍ୱାମୀ ଏଠି ପଡ଼ିଛନ୍ତି ନିରସ୍ତ୍ର ହେଇକିରି ଅଚେତ ହେଇ, ତୁମେ ତାଙ୍କୁ ମାରିବାକୁ ଆସିଛ? ବୀରତ୍ୱର ପରାକାଷ୍ଠା ଯଦି ଦେଖେଇବାକୁ ଚାହୁଁଛ ତାହେଲେ ଏ ଯୁଦ୍ଧ ମୋ ସାଙ୍ଗରେ କର। ତ କୈକେୟୀ କିଛି ସମୟ ପାଇଁ ଯୁଦ୍ଧକୁ ଅଟକେଇ ଦେଇଥିଲେ। ରାଜା ଦଶରଥଙ୍କର ଯେତେବେଳେ ଚେତନା ଚାଲି ଆସିଲା, ସେତେବେଳେ କୈକେୟୀଙ୍କର ବୀରତା ପାଖରେ, ସାହସିକତା ପାଖରେ ଦଶରଥଙ୍କର ହୃଦୟ ହାରି ଯାଇଥିଲା। ସେତିକି ବେଳେ ଦଶରଥ ରାଜା କହିଥିଲେ, ହେ କୈକେୟୀ, ଆଜି ତୁମେ ମତେ ପ୍ରାଣଦାନ ଦେଇଛ, ନୂଆ ଜୀବନ ଦେଇଛ, ସେଥିପାଇଁ ତୁମକୁ ମୁଁ କଣ ଦେବି? ଗୋଟିଏ ବର ଯାଚୁଛି, ମାଗ, ଯାହା ମାଗିବ ମୁଁ ତାହା ଅବଶ୍ୟ ଦେବି। ବଙ୍ଗଳା ରାମାୟଣରେ କୃତିବାସ ଲେଖୁଛନ୍ତି, ଦଶରଥ ଆଜି କଣ କହିଲେ କୈକେୟୀଙ୍କୁ? ହେ କୈକେୟୀ ପ୍ରାଣ ରକ୍ଷା କରିଲ আমার, ହେ କୈକେୟୀ ପ୍ରାଣ
ରକ୍ଷା କରିଲ আমার।
ପ୍ରସନ୍ନ হইলি নিଶେ ମାଗି ଘେନୁ ବର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରଘୁକୁଲ ନନ୍ଦନ ଧ୍ରୁବାଦଲ ଶ୍ୟାମ।
ବୋଲିଏ ଆନନ୍ଦକନ୍ଦ ଭଗବାନ କି କହିଲେ, ହେ କୈକେୟୀ ପ୍ରାଣ ରକ୍ଷା କରିଲ আমার, ପ୍ରସନ୍ନ হইলি ନିଶେ ମାଗି ଘେନ ବର।
ଜୟ।
ଆହା, କଣ ମାଗିବେ ଆଜି କୈକେୟୀ? ମାଗିଲେନି, କହିଲେ ନାଇଁ ପ୍ରାଣନାଥ, ଆଜି ଆପଣ ମତେ ବରଟି ଦେଲେ, ସ୍ୱାମୀଙ୍କ ପାଖରେ ଥିବା ଧନ କଣ ସ୍ତ୍ରୀର ନୁହେଁ ନା ସ୍ତ୍ରୀ ପାଖରେ ଥିବା ଧନ ସ୍ୱାମୀଙ୍କର ନୁହେଁ? ଏ ବର ଆପଣଙ୍କ ପାଖରେ ଥାଉ, ଯଥା ସମୟରେ ଅର୍ଥ ଯେତେବେଳେ ଆବଶ୍ୟକ ପଡ଼ିବ ଏ ବରକୁ ମୁଁ ସେତେବେଳେ ମାଗି ନେବି। କୈକେୟୀ ବୋଲେ ନ ଶୁନି ରାଜାରେ ବଚନ, କୈକେୟୀ ବୋଲେ ନ ଶୁନି ରାଜାରେ ବଚନ, যখন মাগিব বর ଦିଅ ହେ ତଖନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରଘୁକୁଲ ନନ୍ଦନ ଧ୍ରୁବାଦଲ।